ବେଳେବେଳେ ସନ୍ଧ୍ୟା ଟାଇମ୍ରେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହୁଏ, କିନ୍ତୁ କିଛି ବୁଝି ହୁଏନି। ଆଜି ମୁଁ ଏମିତି ଗୋଟେ ରେସିପି ସେୟାର କରିବି, ଯାହାକି ଆପଣ ଲଞ୍ଚରେ ଖାଇପାରିବେ, ଡିନରରେ ଖାଇପାରିବେ, ସନ୍ଧ୍ୟା ଟାଇମ୍ରେ ୟାକୁ ଟାଇମ୍ ପାସ୍ ଭାବରେ ଖାଇପାରିବେ। ଚାଲନ୍ତୁ ଏଇ ରେସିପିକୁ ଦେଖନ୍ତୁ, ସ୍କିପ୍ ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣ ସବୁତକ ଟିପ୍ସ ଆଉ ଟ୍ରିକ୍ ପାଇଯିବେ। ପରଫେକ୍ଟ ଭାବରେ ଗୋଟେ ଥରରେ ଏ ରେସିପି ବନେଇ ପାରିବେ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ଷ୍ଟାର୍ଟ କରିନେବା ଏ ରେସିପିଟି। କିଛି ଗୋଟା ମୁଗକୁ ମୁଁ 5 ଘଣ୍ଟା ବା ତାଠୁ ଅଧିକ ଭିଜେଇକି ରେଡ଼ି କରି ରଖିଛି। ଏମିତି 5ରୁ 8 ଘଣ୍ଟା ପର୍ଯ୍ୟନ୍ତ ଗୋଟା ମୁଗକୁ ଭିଜେଇକି ରେଡ଼ି କରିକି ରଖନ୍ତୁ। ଏଇଠି ଗୋଟେ ଆମେ ମିକ୍ସି ଜାର୍ ନେଇଯିବା, ଯେଉଁଥିରେ କି ଆମେ ଏଇ ମୁଗ ଗୁଡ଼ାକ ଟିକେ ଦରଦରା କରିକି ଗ୍ରାଇଣ୍ଡ କରିବା। ଏଇଠି ମୁଁ ମୁଗ ସବୁକୁ ଆଡ଼୍ କରିଦେଉଛି। ତା ସହିତ ଆଡ଼୍ କରିବା 8ରୁ 10 କଲା ରସୁଣ, 4ରୁ 5ଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଳ୍ପ ଟିକେ ଅଦା। ୟାକୁ ଆମେ ଅଦାକୁ କାଟିଦେବା ଛୋଟ ଛୋଟ କରିକି, ଆଉ ରସୁଣ କଞ୍ଚା ଲଙ୍କାକୁ ତା ସାଙ୍ଗରେ ଆମେ ଆଡ଼୍ କରିନେବା। କଭର୍ କରିକି ୟାକୁ ଆମେ ହାଫ୍ ଗ୍ରାଇଣ୍ଡ କରିନେବା। ବହୁତ ହି ଫାଇନ୍ ଗ୍ରାଇଣ୍ଡ କରିବେନି ବା ଫାଇନ୍ ପେଷ୍ଟ କରିବେନି, ହାଫ୍ ଗ୍ରାଇଣ୍ଡ କଲେ ଆମର ରେସିପିଟି ଭଲ ହେବ। ଏଇଠି ଦେଖିପାରୁଛନ୍ତି, ଏହିପରି ଭାବରେ କିଛି ମୁଗ ଗୋଟା ଗୋଟା ଥିବ ଆଉ କିଛି ମୁଗ ପେଷ୍ଟ ହେଇଯାଇଥିବ। ଏଇଠି ଏବେ ଆମେ ଗୋଟେ ବାଉଲକୁ ସିଫ୍ଟ କରିନେବା, ଯେଉଁଥିରେ ଆମେ ଆଉ କିଛି ସାମଗ୍ରୀ ଏଠି ଆଡ଼୍ କରିବା। ଚାଲନ୍ତୁ ୟାକୁ ଆମେ ସିଫ୍ଟ କରିଦେବା। ମନେ ରଖିବେ, ପୁରା ଫାଇନ୍ ପେଷ୍ଟ କରିବେନି, ହାଲକା ଦରଦରା ଏମିତି ରଖିବେ। କିଛି କିଛି ଗୋଟା ଥିବ ମୁଗ ଆଉ କିଛି ପେଷ୍ଟ ହେଇଯାଇଥିବ। ଏଇଠି ଆମେ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିନେବା। ଆଉ ନେଇଯିବା ଏଠି ଗୋଟା ଜିରା, କଞ୍ଚା ଗୋଟା ଜିରା ଆମେ ଏଠି ହାଫ୍ ଚାମଚ ଆଡ଼୍ କରିଦେବା, ଯାହାଫଳରେ ଲାଷ୍ଟ ମୋମେଣ୍ଟରେ ବହୁତ ହି ଟେଷ୍ଟି ଲାଗିବ ରେସିପିଟି। ଚାଲନ୍ତୁ ୟାକୁ ଆମେ ଟିକେ ମିକ୍ସ କରିନେବା। ତା ପୂର୍ବରୁ ହାଫ୍ ଚାମଚ ଏଠି ଗରମ ମସଲା ଆଡ଼୍ କରିନେବା। ଗରମ ମସଲା ଜମା ସ୍କିପ୍ କରିବେନି, ଗରମ ମସଲା ନିହାତି ଆଡ଼୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ଏବେ ନେଇଯିବା ବେସନ, 2 ବଡ଼ ଚାମଚ ନେଇଯିବା ଏଠି ବେସନ, ୟାକୁ ଆମେ ଆଡ଼୍ କରିନେବା। ଟୋଟାଲି ପାଣି ଦେବା ନାହିଁ। ଯେତେବେଳେ ମୁଁ ଗ୍ରାଇଣ୍ଡ କରିଥିଲି ସେତେବେଳେ ଟୋଟାଲି ପାଣି ଦେଇନି, ମୁଗକୁ ଭଲ ଭାବରେ କ୍ଲିନ୍ କରିକି ଛାଣିକି ରଖିଥିଲି। ସେମିତି ଆପଣ ଟୋଟାଲି ପାଣି ଦେବେ ନାହିଁ, ମୁଗକୁ ପୁରା କ୍ଲିନ୍ କରିକି ଛାଣିକି ରଖିବେ। ଆଉ ଯେତେବେଳେ ଆପଣ ଗୋଳଉଛନ୍ତି ସେତେବେଳେ ବି ଆପଣ ଟୋଟାଲି ପାଣି ଦେବେ ନାହିଁ। ଏଇଠି ଆମେ ହାଫ୍ ଚାମଚ ନେଇଯିବା ଖାଇବା ସୋଢ଼ା, ଯେଉଁଟାକି ଆପଣ ପକୁଡ଼ିରେ ଆଡ଼୍ କରନ୍ତି। ଖାଇବା ସୋଢ଼ା ଟିକେ ଆଡ଼୍ କରନ୍ତୁ, ବହୁତ ହି ଭଲ ଲାଗିବ। ଏଇଠି ଏବେ ଆମେ ହାତରେ ଏମିତି ଗୋଳେଇ ନେବା ବହୁତ ହି ଭଲ ଭାବରେ, ଯେମିତି ସବୁତକ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଏଠି ଆମେ ଛୋଟ ଛୋଟ ବଲ୍ସ ଏବେ ବନେଇ ନେବା। ଚାଲନ୍ତୁ, ଦେଖିପାରୁଛନ୍ତି ମୁଁ ଏମିତି ଛୋଟ ଛୋଟ ବଲ୍ସ ବନେଇ ନେଉଛି। ଆପଣ ଯେକୌଣସି ସାଇଜ୍ରେ ବନେଇ ପାରିବେ, ବେଶୀ ବଡ଼ କରିବେନି, ଛୋଟ ହିଁ କରିବେ। ଏଇଠି ଆମେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେବା, ସେଇଠି ତେଲ ଗରମ କରିନେବା, ଯାହାଫଳରେ ଆମେ ଏଇ ବଲ୍ସ ଗୁଡ଼ାକ ଛାଣିବା ବା ଫ୍ରାଏ କରିବା। ତେଲରେ ଯେତିକି ବଲ୍ସ ଆବଶ୍ୟକ, ଯେତିକି ବଲ୍ସ ହେଇପାରୁଛି ସେତିକି ଆମେ ପକାଇକି ୟାକୁ ଫ୍ରାଏ କରିବା, ଯାହାଫଳରେ ଭଲ ଭାବରେ ଫ୍ରାଏ ହେବ। ତା ଉପରେ ଆମେ ପକାଇବାନି, କାରଣ ଭାଙ୍ଗିଯିବ। ସେଥିପାଇଁକି ଆମେ ଯେତିକି ବଲ୍ସ ହେବ ତେଲରେ ସେଇ ହିସାବରେ ଆମେ ବଲ୍ସ ଗୁଡ଼ାକ ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ଟିକେ ଗୋଲ୍ଡେନ୍ ଫ୍ରାଏ ବା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ତେଲରେ ମୁଁ ଆବଶ୍ୟକ ହିସାବରେ ବଲ୍ସ ପକାଇ ଦେଇଛି। ୟାକୁ ଆମେ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବା, ଯାହାଫଳରେ ଆଗ ପଛ ସବୁଆଡ଼େ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଛନ୍ତି, ଏ ତ ପୁରା 50% ଫ୍ରାଏ ହେଇଗଲାଣି। ଏବେ ଆମେ ଆଉ କିଛି ସମୟ ଫ୍ରାଏ କରିବା, ପୁରା ଗୋଲ୍ଡେନ୍ କରିନେବା, ଯାହାଫଳରେ ଭିତରୁ ବଢ଼ିଆ ଭାବରେ କୁକ୍ ହେଇଯିବ ବା ଫ୍ରାଏ ହେଇଯିବ। ଦେଖିପାରୁଛନ୍ତି, ଏବେ ଆମର ପୁରା ଗୋଲ୍ଡେନ୍ ହେଇଯାଇଛି ବଲ୍ସ ଗୁଡ଼ାକ। ଏଠି ଆମେ କାଢ଼ି ନେବା। ଦେଖିପାରୁଛନ୍ତି କେତେ ପରଫେକ୍ଟ ହେଇଛି ବଲ୍ସ ଗୁଡ଼ାକ। ଏଠି ଆମେ ଟିକେ ହାତରେ ଦବେଇକି ଦେଖିନେବା। ୱାଓ, ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଛି, ପୁରା ଭିତରୁ ଫ୍ରାଏ ହେଇଛି। ଆଉ ଏମିତି ଫ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ୟାକୁ ସନ୍ଧ୍ୟା ଟାଇମ୍ରେ ଟିକେ ଟମାଟୋ ସସ୍ ନେଇଯାଆନ୍ତୁ ଆଉ ଆରାମରେ ୟାକୁ ଏନ୍ଜୟ କରନ୍ତୁ। ଯେତେବେଳେ ଆପଣ ଏମିତି ଖାଇବା ପାଇଁ, ଡ୍ରାଏ ଖାଇବା ପାଇଁ ଟ୍ରାଏ କରୁଛନ୍ତି, ସେତେବେଳେ ଆପଣ ଟିକେ ପିଆଜ ମଧ୍ୟ ୟାକୁ ଦେଇକି ଛାଣିପାରିବେ। ଆମେ ଏଇଟା ତରକାରୀ ବନେଇବା, ସେଥିପାଇଁ ମୁଁ ପିଆଜକୁ ସ୍କିପ୍ କରିଛି। ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିକି ସ୍ନାକ୍ସ ଆଇଟମ୍ ହିସାବରେ ଆପଣ ଏଇଠି ଖାଇପାରିବେ। ଏବେ ଆମେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଆମେ ଗୋଟେ ମସଲା ପ୍ରିପାରେସନ୍ କରିବା। ତ ସେଥିପାଇଁ କି ମୁଁ କିଛି ରସୁଣକୁ ଛଡ଼େଇକି ରଖିଛି। ଗୋଟେ ମୁଣ୍ଡି ରସୁଣ ମୁଁ ଏଇଠି ଛଡ଼େଇକି ରେଡ଼ି କରିଛି, ଆଉ ଅଳ୍ପ ଟିକେ ଅଦା ମଧ୍ୟ ଏଇଠି ଛଡ଼େଇକି ରେଡ଼ି କରିଛି। 2ରୁ 3ଟି ପିଆଜକୁ ମଧ୍ୟ କାଟିକି ରେଡ଼ି କରିଛି। ୟାକୁ ଆମେ ଗୋଟେ ଭଲ ଭାବରେ ମସଲା ପେଷ୍ଟ କରିନେବା।
ବହୁତ ହି ସ୍ମୁଥଲି ପୁରା ଫାଇନ୍ ପେଷ୍ଟଟି କରିନେବା। ଯେହେତୁ ପିଆଜର ମାତ୍ରା ବେଶୀ ଅଛି, ତ ପିଆଜ ପେଷ୍ଟ ହିସାବରେ ବହୁତ ହି ଫାଇନ୍ ହେବା ଦରକାର। ଏଇଠି ଅଳ୍ପ ଟିକେ ପାଣି ଦେଇକି ମୁଁ ୟାକୁ ଚିକଣ କରିକି ପେଷ୍ଟ କରିକି ରେଡ଼ି କରିଦେଇଛି। ଏପଟେ ଆମେ ଗୋଟେ କଢ଼େଇ ବସେଇ ନେବା, ସେମ୍ କଢ଼େଇ ବସେଇ ନେବା, ଯାହାଫଳରେ ମୁଁ ବଲ୍ସ ସବୁକୁ ରେଡ଼ି କରିଦେଇଛି ଆଉ କାଢ଼ି ନେଇଛି। ପୁଣି ଆମେ ତେଲ କାଢ଼ି ନେବା କିଛି, ବହୁତ ହି ତେଲ ଥିଲା, ତ ତେଲ କାଢ଼ିକି ଏଠି ଆମେ ଅଳ୍ପ ଟିକେ କଞ୍ଚା ଗୋଟା ଜିରା ଆଡ଼୍ କରିନେବା। ତାପରେ ଏଠି ଆମେ ଟିକେ ହେଙ୍ଗୁ ଆଡ଼୍ କରିନେବା, ଯାହାଫଳରେ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ହେଙ୍ଗୁ ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଆମେ ରଖିଥିବା ପେଷ୍ଟକୁ ଆଡ଼୍ କରିନେବା। ଚାଲନ୍ତୁ, ରଖିଥିବା ପେଷ୍ଟକୁ ଆଡ଼୍ କରିକି ୟାକୁ ଆମେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବା। ଯେତେବେଳେ ଆପଣ ବଲ୍ସ ଗୁଡ଼ାକ ଫ୍ରାଏ କରୁଛନ୍ତି, ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ତେଲକୁ ପୁରା ହିଟ୍ କରନ୍ତୁନି, ଅଳ୍ପ ହିଟ୍ କରିକି ଆପଣ ଫ୍ରାଏ କରନ୍ତୁ, ଯାହାଫଳରେ ବହୁତ ହି ପରଫେକ୍ଟ ଭାବରେ ବଲ୍ସ ଗୁଡ଼ାକ ଫ୍ରାଏ ହେବ। ଏବେ କିଛି ସମୟ ହେଲା ପରେ ମସଲାର କଞ୍ଚା ବାସ୍ନା ଚାଲିଯାଇଛି। ଏଇଠି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଚାଲନ୍ତୁ, ଏଠି ଗୋଟେ ଚାମଚ ନେଇଯିବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଏଠି ଧନିଆ ଗୁଣ୍ଡ। ବେଶୀ କିଛି ମସଲା ଆଡ଼୍ କରିବାନି, କେବଳ ଏତିକି ମସଲା ଆଡ଼୍ କରିବା। ଏବେ ଆମର ମସଲାଟି ଟିକେ ଲାଗିଯାଇଛି। ଏଠି ଆମେ ପାଣି ଟିକେ ଆଡ଼୍ କରିନେବା। ସେଇ ମିକ୍ସି ଜାର୍କୁ ଧୋଇକି ମୁଁ ଏଠି ପାଣି ଆଡ଼୍ କରିଦେଇଛି। ମସଲାକୁ କରିନେବା ଭଲ ଭାବରେ ମିକ୍ସ। ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ି ନେବା, ଯାହାଫଳରେ ମସଲାଟି କୁକ୍ ହେଇଯିବ ଆଉ କଲର୍ ମଧ୍ୟ ବହୁତ ହି ସୁନ୍ଦର ଭାବରେ ଆସିଯିବ। ଦେଖିପାରୁଛନ୍ତି, ଏବେ ଆମର ବହୁତ ହି ଭଲ ଭାବରେ ମସଲା ରେଡ଼ି ହେଇଗଲାଣି। ଏଠି ଆମେ ସ୍ୱାଦ ହିସାବରେ ବା ଯେତିକି ଆମର ଗ୍ରେଭି ରହିବ, ସେଇ ହିସାବରେ ଆମେ ଲୁଣ ପକାଇବା। ମନେ ରଖିବେ, ଯେତେବେଳେ ଆମେ ଆଗରୁ ବି ବଲ୍ସ ବନେଇଲା ବେଳେ ଆମେ ଲୁଣ ଦେଇଥିଲେ, ଏଇଠି ସେଇ ହିସାବରେ ଲୁଣ ଦିଅନ୍ତୁ। ଏଠି ବଡ଼ ସାଇଜ୍ର ଗୋଟେ ଟମାଟୋକୁ ଛୋଟ ଛୋଟ କରିକି କାଟି ନେବା। ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ଟମାଟୋ ଯେତିକି ପର୍ଯ୍ୟନ୍ତ ସଫ୍ଟ ହେବା ପର୍ଯ୍ୟନ୍ତ। ତାପରେ ଆମେ ଏଠି ଗ୍ରେଭି ଯେତିକି ରହିବ, ସେଇ ହିସାବରେ ପାଣି ଆଡ଼୍ କରିନେବା। ଏଇଠି ଏବେ ଆମେ ଗ୍ରେଭି ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଗ୍ରେଭି ଟିକେ ଫୁଟି ଆସିଲା ପରେ ଆମେ ବଲ୍ସ ଗୁଡ଼ାକ ଆଡ଼୍ କରିନେବା, ଯେତିକି ବଲ୍ସକୁ ଆମେ ରେଡ଼ି କରିକି ରଖିଥିଲେ। ଏବେ ଆମେ କେବଳ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇବା, ବେଶୀ ଫୁଟେଇବାନି, କାରଣ ବଲ୍ସରେ ପାଣି ଗୁଡ଼ାକ ସକ୍ କରିଯିବ। ସେଥିପାଇଁକି ଆମେ କେବଳ ଗୋଟେ ମିନିଟ୍ ପାଇଁକି ୟାକୁ ଫୁଟେଇବା। ତା ଭିତରେ ଆମେ ଏଇଠି ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ, ଚଟପଟା ବନେଇବା ପାଇଁ ନେଇଯିବା ଗୋଟେ ଚାମଚ ଟମାଟୋ ସସ୍। ଗୋଟେ ଚାମଚ ଟମାଟୋ ସସ୍ ଏଇଠି ଆଡ଼୍ କରିନେବା, ଯାହାଫଳରେ ବହୁତ ହି ଚଟପଟା ଲାଗିବ। ଆଉ ତା ସାଙ୍ଗରେ ଗୋଟେ ଚାମଚ ଚିନି ମଧ୍ୟ ଆଡ଼୍ କରିନେବା, ଟେଷ୍ଟ 5 ଗୁଣା ହେଇଯିବ। ଏଇଠି ଆମର ଏବେ ଟିକେ ମିକ୍ସ କରିନେବା। ଏବେ ଗୋଟେ ମିନିଟ୍ ହେଇଗଲା, ଗ୍ୟାସ୍କୁ ଅଫ୍ କରିନେବା। ୟାକୁ ଅଳ୍ପ ଟିକେ ପାଇଁକି କଭର୍ କରିନେବା। ରେଡ଼ି ହେଇଗଲା ନା ଆମର ଚଟପଟା ବହୁତ ହି ୟମି ସା ତରକାରୀ।